ଅନ୍ତେଶ୍ୱର ମହାଦେବଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ। ସାଲେପୁରର ଲେଣ୍ଡୁରା ଭଗବାନପୁର ଅନ୍ତେଶ୍ୱରଙ୍କ ପୀଠରେ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଅଛି। କଥିତ ଅଛି ଯେ ଜଣେ ଜୈନିକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେତୁ ଚୈତ୍ର ମାସରେ ମାନସିକ କରାଯାଇ ପାଟୁଆ ଯାତ୍ରା ହୋଇଥାଏ। ଏବେ ପ୍ରାୟ 150 ପାଟୁଆ ମାନସିକଧାରୀ ଅଛନ୍ତି। ମାନସିକଧାରୀମାନେ ଉପବାସ ରହି ଅନ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରତ ଉଦଯାପିତ ହୁଏ। ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମରେ 2 ଦିନ ଧରି ଯାତ୍ରା ଚାଲିଥାଏ। ବହୁ ଦୋକାନ ବଜାର ପଡ଼ିଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ସହିତ ଦୋକାନରୁ କିଣାବିକା କରିଥାନ୍ତି। ବ୍ୟାପକ ଜନଗହଳି ସାଙ୍ଗକୁ ଶ୍ରଦ୍ଧାଳୁ ଓ ଶତାଧିକ ମାନସିକଧାରୀ ପାଟୁଆ ଉପାସନା କରିଥାନ୍ତି। ଏହି ପାଟୁଆମାନଙ୍କ ମଧ୍ୟରେ କଣ୍ଟା ପାଟୁଆ, ଅଗ୍ନି ପାଟୁଆ, କାଣ୍ଡ ପାଟୁଆ, ଚରମ୍ପା ପାଟୁଆ ଓ ବେତ ପାଟୁଆ କାଳିସୀମାନେ ଦେଖିବାକୁ ମିଳିଥାନ୍ତି।
ଆପଣଙ୍କ ପରିଚୟଟା ଆଉ ଏ ପୀଠର ମହିମା କ'ଣ, କେତେ ଦିନର ଏ ପରମ୍ପରା?
ଆପଣ କେତେ ବର୍ଷ ହେଲାଣି ପାଟୁଆ ହେଉଛନ୍ତି? ଏଠି କେଉଁ କେଉଁ ପାଟୁଆ ହୁଅନ୍ତି? କେମିତି କ'ଣ ଠାକୁରଙ୍କର ନିର୍ଦ୍ଦେଶ ରହିଥିଲା ଯେ ଯାହାକି ଆପଣ ପାଟୁଆ ହେଇଛନ୍ତି?
ମାଙ୍କର ମହିମା କିଛି କହିପାରିବେ କି କ୍ୟାମେରା ସାମ୍ନାରେ?
ଷ୍ଟାର୍ଟ ପଚାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟଟା ହେଉଛି ମୋ ଘର କଳମିଶ୍ରୀ ଜୟନ୍ତ। ଅନନ୍ତେଶ୍ୱରଙ୍କ ପାଖରେ ମାନସିକ କରିଛି 5 ବର୍ଷ ହେଲା। ଅଧା ଅଧି ରୋଗ ମୋର ଭଲ ହେଇଗଲାଣି, ସମ୍ପୂର୍ଣ୍ଣ କ୍ଲିଅର ହେଇନି, ପୂରଣ ହେଇଛି 5 ବର୍ଷ ହେଇଗଲାଣି, ଚାଲିଛି ପାଟୁଆ।
ପୀଠର ପରମ୍ପରା କେତେ ଦିନର ଆଜ୍ଞା?
ମୁଁ ଆଜ୍ଞା ମୋର ଜନ୍ମ ନାହିଁ, ଏମିତି ଚାଲିଛି।
କ'ଣ କ'ଣ ମାନସିକଧାରୀ ମାନେ ମାନସିକ ରଖନ୍ତି ଆଉ ମାନସିକ ପୂରଣ ହେଲା ପରେ କିଏ ପାଟୁଆ ସାଜନ୍ତି, କିଏ କଣ୍ଟାରେ ଚାଲନ୍ତି, କିଏ ନିଆଁରେ ଚାଲନ୍ତି, କ'ଣ ରହିଛି, କ'ଣ ମାନସିକ ମା ପୂରଣ କରନ୍ତି, ଏ ବିଶ୍ୱାସ ରହିଛି?
ମାଆଙ୍କ ପାଖରେ ଯାହା ଆପଣ ପୂରଣ ଯାହା କହିବେ, ମନ ଭିତରେ କହିବେ, ଆପଣଙ୍କର ଯେମିତି ଦଣ୍ଡ ପାଟୁଆ ହଉ, ଅଗ୍ନି ପାଟୁଆ ହଉ, କଣ୍ଟା ପାଟୁଆ ହଉ, ଯେକୌଣସି ପାଟୁଆ ମାନସିକ କରିବେ।
ମା ଭକ୍ତଙ୍କ ମନ ଜାଣିଛି, ସବୁବେଳେ ଫଳ ଦେଇଛି।
ଆଜ୍ଞା।
ପରମ୍ପରାକୁ ନେଇକି ଆପଣ କ'ଣ କହିବେ? ଗଙ୍ଗେଶ୍ୱର ପରେ ଯଦି ଦେଖାଯାଏ ଦୀପାଞ୍ଚଳରେ ଏଇ ଅନନ୍ତେଶ୍ୱରଙ୍କ ପାଖରେ ଏଇ ପଣା ସଂକ୍ରାନ୍ତିରେ ମହାମିଳନ ଘଟିଥାଏ ଭକ୍ତ ଆଉ ଦେବୀ ମାଙ୍କର।
ମାଆଙ୍କର ସବୁବେଳେ ଜୟଲାଭ ଅଛି, କୌଣସି ଭକ୍ତ ଫେରିନାହାନ୍ତି। ଯିଏ ଯେଉଁ ମାନସିକ ପାଇଁ ଆସିଥାଉ ସେ ପୂରଣ ହେଇଛି।
ରାତିରେ ଲାଇଭ୍ ପକେଇଦେବ।